Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ଇନଫର୍ମେସନ୍ ଭିଡ଼ିଓ ନେଇକି ଆମେ ଆସିଛନ୍ତି, ଯେଉଁ ଭିଡ଼ିଓରେ ଆମେ ଦେଖିବା କି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆଜି ଗୋଟେ ନ୍ୟୁଜ୍ ଆସିଛି 23/4/2024ରେ। ଆମେ ଯେଉଁ ଖରା ଛୁଟି ହେଇଥିଲା ବୋଲି ଆମେ ଦେଖୁଥିଲେ, ସେଥିପାଇଁ ତା'ର ଇନଷ୍ଟ୍ରକ୍ସନ୍ କେମିତି ରହିବ, କେମିତି କ'ଣ ସେଟା ଆପଣଙ୍କର ଡିଓମାନଙ୍କୁ ଏଇଟା ମେଲ୍ ହେଇଛି। ଦେଖନ୍ତୁ, to the district education officer. ତ ଆପଣଙ୍କର ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, instruction for the secondary school regarding the holiday homework. ପ୍ରଥମ କଥା ହୋଲିଡେ ହୋମୱାର୍କ ପାଇଁ ଏବଂ administrative activity during the summer vacation. ତେଣୁ ସମର ଭ୍ୟାକେସନ୍ ସମୟରେ ଡେଲି ଆପଣଙ୍କର ଯେଉଁ ହୋଲିଡେ ହୋମୱାର୍କ ରହିବ, ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିଜ୍ କ'ଣ ରହିବ ଡ୍ୟୁରିଂ ସମର ଭ୍ୟାକେସନ୍, ଯେଉଁଟା ଆପଣଙ୍କର 25ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି, ସେଟା ତାକୁ ଦେଇଛନ୍ତି। ଦେଖନ୍ତୁ, "Dear sir and ma'am, you are aware that in the view of the heat wave condition," ଯେହେତୁ ଆମର ହିଟ୍ ୱେଭ୍ ହେଉଛି, "across the state, the weather department ଆପଣଙ୍କର government of announced that earlier summer vacation in the 25 April 2024 for all government and aided school in the state." ତାହେଲେ 25 ଏପ୍ରିଲରୁ ଆପଣଙ୍କର କ'ଣ ହେଉଛି, ସମର ଭ୍ୟାକେସନ୍ ଷ୍ଟାର୍ଟ ହେଉଛି ବୋଲି ଲେଟରରେ କୁହାଯାଇଛି। "In this regard, all headmaster may be intimate to implement the following points during the summer vacation." ତାହେଲେ ସମର ଭ୍ୟାକେସନ୍ ସମୟରେ ହେଡ଼ମାଷ୍ଟରମାନଙ୍କୁ କିଛିଟା ଡ୍ୟୁଟି ଆସାଇନ୍ କରାଯାଇଛି, ଯେଉଁ ଡ୍ୟୁଟିଟା ଆମେ ଏখানে ଆଲୋଚନା କରିବା। ପ୍ରଥମେ ହେଉଛି କ'ଣ ଦେଖନ୍ତୁ, summer vacation holiday homework prepare by the resource teacher and need to be share among the student by the headmaster. ତାହେଲେ ଆପଣଙ୍କର ଯେଉଁ ରିସୋର୍ସ ଟିଚରମାନଙ୍କ ଦ୍ୱାରା ହୋମୱାର୍କଟା ପ୍ରସ୍ତୁତ ହେବ ଆଉ ଷ୍ଟୁଡେଣ୍ଟକୁ କିଏ ଏଟା ଆପ୍ରୋଚ୍ କରିବେ ନା ହେଡ଼ମାଷ୍ଟର ଦେବେ। Student need to be do the assignment in the respective subject copy during the vacation. ତାହେଲେ ଷ୍ଟୁଡେଣ୍ଟମାନଙ୍କୁ ସେ ଯେଉଁ କପି ଗୁଡ଼ା, ଯେଉଁ ତାଙ୍କର ଯେଉଁ କୋଶ୍ଚିନ୍ ଅଲରେଡ଼ି ଏଇଟା ପଳେଇ ଆସିସାରିଛି, ସେଟା ସେମାନଙ୍କୁ ଦେବେ। For any academic assistance, student may contact their teacher, class teacher, subject teacher for the clarifying doubt over telephone during the vacation. ଯଦି ପିଲା କୌଣସି କ୍ଷେତ୍ରରେ ଡାଉଟ୍ରେ ପଡ଼ିଲେ, ତାହେଲେ ସେମାନଙ୍କ ଟିଚରଙ୍କ ସହିତ ସିଏ ଟେଲିଫୋନ୍ରେ ମାନେ ବୁଝିପାରିବେ। ତାପରେ ନେକ୍ସଟ ଅଛି, class teacher or subject teacher must interact with the student and parent during the summer vacation. ଆପଣଙ୍କର ସମର ଭ୍ୟାକେସନ୍ ସମୟରେ କ୍ଲାସ୍ ଟିଚର କ'ଣ କରିବେ ନା ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, ଯାହାଦ୍ୱାରା କି ପିଲାମାନଙ୍କର କିଛି ଯଦି ଡାଉଟ୍ ଥିବ, ସେ ଡାଉଟ୍ଟା କ୍ଲିୟର ହେଇପାରିବ। ତାପରେ roster duty must be assigned among the teacher and the junior teacher, peon during the whole vacation period. ତାହେଲେ ରୋଷ୍ଟର ଡ୍ୟୁଟିଟା ଆପଣଙ୍କର ପଡ଼ିବ। ରୋଷ୍ଟର ଡ୍ୟୁଟିଟା କ'ଣ? ଆପଣଙ୍କର ସ୍କୁଲରେ ଧର 10 ଜଣ ଟିଚର ଅଛନ୍ତି, ମାସ ପାଇଁ ହେଲା, ତାହେଲେ ଜଣକା 3 ଦିନ ଏମିତି ପଡ଼ିବ। ତାହେଲେ ଆପଣଙ୍କର କେତେଟାରୁ କେତେଟା? 6:30ରୁ 10:30 ଭିତରେ ଆପଣଙ୍କର ରୋଷ୍ଟର ଡ୍ୟୁଟି ପଡ଼ିବ till the completion of the admission process. ଯେହେତୁ ଆଡ଼ମିସନ୍ ପ୍ରୋସେସଟା ଚାଲୁଛି, ତାହେଲେ ରୋଷ୍ଟର ଡ୍ୟୁଟିଟା ଆପଣଙ୍କର ପଡ଼ିବ। ତା ସହିତ the school assist the smart classroom, e-library, science laboratory, drinking water facility, sanitation, toilet facility must be locked after the roster staff under the direct supervision of the headmaster. ତାହେଲେ ହେଡ଼ମାଷ୍ଟରଙ୍କ ସୁପରଭିଜନରେ ଆପଣଙ୍କର ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଏଗୁଡ଼ା ସବୁ କ'ଣ ହେବ? ବନ୍ଦ ହେବ। ତାପରେ in view of the school being allocated as a polling station, necessary assistance must be extended to the district administration if needed. ତାହେଲେ ଯଦି ଏଇଟା ଆପଣଙ୍କର ପୋଲିଂ ଷ୍ଟେସନ୍ ହେବ, ଇଲେକ୍ସନ୍ ଫିଲେକ୍ସନ୍ କ୍ଷେତ୍ରରେ ଯଦି ଏଇଟା ଆପଣଙ୍କର ହେଇଥିବ, ତାହେଲେ ଆପଣଙ୍କୁ ଏଇଟା ଓପନ୍ କରିବା ପାଇଁ କୁହାଯାଇଛି। ତାପରେ ଯଦି ଆପଣଙ୍କର କାଳବୈଶାଖୀ ପଡ଼ିଲା, ତାହେଲେ ଆପଣ ହେଡ଼ମାଷ୍ଟର, ରୋଷ୍ଟର ଡ୍ୟୁଟିରେ ଥିବା ଟିଚରମାନେ ସ୍କୁଲକୁ ମାନେ ଯାଇକି ଭିଜିଟ୍ କରିବେ, ଯାହାଦ୍ୱାରା କି କ'ଣ ହେବ କି ଯଦି ବି କିଛି ଇନକନଭିନିଏଣ୍ଟ ଜିନିଷ ହେଲା, ଦେନ୍ ସେମାନେ ଏଟାକୁ ମୁକାବିଲା କରିପାରିବେ। Teacher must assist the headmaster as a result analysis, preparation of the important information onwards reporting the higher authority. ଯଦି କିଛି ସେମାନେ ପ୍ରୋବ୍ଲେମ୍ ଫେସ୍ କଲେ, ସାଙ୍ଗେ ସାଙ୍ଗେ ହାୟର ଅଥରିଟିକୁ ସେମାନେ କ'ଣ କରିବେ, ଏ ଅଥରିଟିକୁ ଆପଣ କ'ଣ କରିବେ, ଜଣାଇ ଦେଇପାରିବେ। Headmaster and the staff must ensure the sanitation and the safety measure of the school campus one day before the reopening the school. ତାହେଲେ ଗୋଟେ ଦିନ ପୂର୍ବରୁ ଆପଣଙ୍କର ସାନିଟେସନ୍ ଉପରେ ଧ୍ୟାନ ଦେବେ କିଏ? ଆପଣଙ୍କ ହେଡ଼ମାଷ୍ଟର ଆଉ ଟିଚରମାନେ ଦେବେ। କପି ଫରୱାର୍ଡ଼େଡ଼ ହେଲା Commissioner cum Secretary, Government Department, Odisha, SME. ଆପଣଙ୍କୁ ଏଇଟା କପି ଫରୱାର୍ଡ଼ କରିଦିଆଯାଇଛି ଡିଏସ୍ସି ପକ୍ଷରୁ। ଆଉ ଏଇଟା ଡିଏସ୍ସି ସବୁ ଡିଓଙ୍କୁ ଏଇଟା ମେଲ୍ କରିଛି। ପ୍ରାୟତଃ ଆପଣଙ୍କର ଯେଉଁ ରୋଷ୍ଟର ଡ୍ୟୁଟିଟା ପଡ଼ିବ, ଆପଣଙ୍କର 26 ଏପ୍ରିଲରେ ଏଇଟା ଆପଣଙ୍କର ରୋଷ୍ଟର ଡ୍ୟୁଟିଟା ପଡ଼ିବା ଆରମ୍ଭ ହେବ। କାରଣ ଆମେ ବାଲେଶ୍ୱର ଡିଓଙ୍କର ଗୋଟେ ମେଲ୍ ଦେଖିଥିଲେ, ଗୋଟେ ମେସେଜ୍ ଆସିଛି, ଯେଉଁଥିରେ କି ସିଏ କହିଛନ୍ତି କ'ଣ ନା କି ଆପଣଙ୍କର 26 ତାରିଖରୁ ଆପଣଙ୍କର ରୋଷ୍ଟର ଡ୍ୟୁଟିଟା ପଡ଼ିବା ଆରମ୍ଭ ହେଉଛି। ତାହେଲେ ଏଇଠି ଗୋଟେ ଜିନିଷ ଇଣ୍ଡିକେସନ୍ ରହୁଛି ଯେ ପ୍ରାୟ ସବୁ ଜିଲ୍ଲାର ଡିଓ ମାନେ 26 ଏପ୍ରିଲ ବା 25 ଏପ୍ରିଲରୁ ଆପଣଙ୍କର ରୋଷ୍ଟର ଡ୍ୟୁଟି ପକାଇବା ଆରମ୍ଭ କରିବେ। ତେଣୁ ରୋଷ୍ଟର ଡ୍ୟୁଟିରେ ଆପଣଙ୍କର ଯେମିତି ସେ କହିଲେ, ଟିଚର ରହିଲେ ବା ଯେଉଁ ପିଅନ୍ ରହିଲେ, ସେମିତି କିଛି କିଛି ଟିଚର ମାନେ ଆସିବେ, ଆସିକି 6:30ରୁ 10:30 ଭିତରେ ଆପଣଙ୍କର ସ୍କୁଲଟାକୁ ଆସିକି ସେଠି ଯିବେ, ଯାହାଦ୍ୱାରା କି କ'ଣ ସ୍କୁଲର ପ୍ରପର୍ଟି ଡ୍ୟାମେଜ୍ ହେଇଛି କି ନ ହେଇଛି ସେଟା ଦେଖିବା ପାଇଁ। ତାପରେ ଆପଣଙ୍କର କ'ଣ ରହିଲା? ଆପଣଙ୍କର ସ୍କୁଲଟା ରିଓପନିଂ ହେବ ଜୁଲାଇ ଜୁନ୍ ମାସରେ। ତ ସେଥିପାଇଁ ସମସ୍ତେ ଆପଣ ଯେହେତୁ ହିଟ୍ ୱେଭ୍ ଚାଲିଛି, ସେଥିପାଇଁ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଆଗୁଆ ଜିନିଷଟାକୁ କ'ଣ କରିଦେଇଛି ନା ଆପଣଙ୍କର ବନ୍ଦ କରିଛି ସ୍କୁଲଟା। ତେଣୁ ଆଜିକାର ଇନଫର୍ମେସନ୍ ଭିଡ଼ିଓ ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।